ବୋହୂ ବର୍ଷା ସୋନିଙ୍କୁ ନିର୍ଯାତନା ମାମଲାରେ ମନ୍ତ୍ରିମଣ୍ଡଳରୁ ବିଦା ହୋଇଥିଲେ ରଘୁ। ଏକଦା ନବୀନଙ୍କ ଅତି ଖାସ୍ ଥିବା ରଘୁ ମହାନ୍ତିଙ୍କ ମୁହଁ ଚାହିଁନଥିଲେ ନବୀନ। ଆଜି ବେଳ ଗଲା, ସମୟ ଗଲା, ହାତରୁ କ୍ଷମତା ଗଲା, ସବୁ ଭୁଲି ବିଜେଡି ୱେଲକମ୍ କଲା। ବାଲେଶ୍ୱର ବିଜେଡିରେ ରବିଙ୍କ ଯୁଗ ଶେଷ, ଜୀବନ ରଘୁ ଯୁଗ ଆରମ୍ଭ। ଏକଦା ବିଜେଡିକୁ ଧୋକା ଦେଇ ବିଜେପି ସହ ଭିତିରି ସମ୍ପର୍କ ରଖି ବିଦା ହୋଇଥିଲେ ଜୀବନ। ପ୍ରଥମେ ଆସନ୍ତୁ ଏକ ଭାଇରାଲ ଅଡିଓ ଶୁଣିବା, ତାପରେ ଆମେ ଷ୍ଟୋରି ଆଗକୁ ବଢ଼ାଇବା।
ଆକ୍ଚୁଆଲି ଥିଲା ଯେ ରବି ଜେନା ତାକୁ ଗୋଟେ ଟିକଟ ଦିଆ କରେଇଲା ହେଲା।
ଏଟା ରବି ଜେନା ଦିଆ କରେଇଛନ୍ତି, ଆଚ୍ଛା।
ଦିଆ କରେଇଲା, ଦିଆ କରେଇକି ତାକୁ କହିଦେଇଥିଲା ଯେ ତୁ କହିବୁ ମୁଁ ଲଢିବିନି, ମୁଁ ଛାଡ଼ିଦେବି। ସିଏ ବି ପ୍ରଥମ ମିଡିଆରେ ସେ କହିଲା, ମୁଁ କିଏ, ମୁଁ ଲଢିବିନି, ସେ ସାର୍ ଲଢିବେ, ରବିବାବୁ ଲଢିବେ, ମୁଁ ଟିକଟ ନେଇକି ତାଙ୍କ ପାଖରେ ଦେଇକି 2 ଦିନ କାଳ ତାଙ୍କୁ ଟିକଟଟା ନେଇକି ତାଙ୍କ ଘରେ ପକେଇ ଦେଇକି ଚାଲି ଆସିଲା।
ଆଚ୍ଛା।
ସିଏ କଣ କଲା, କିଛି ଲୋକ ଏକତ୍ରିତ କରିକି ରବି ଜେନା ଲଢୁ, ରବି ଜେନା ଲଢୁ, ଏମିତି ସବୁ ତା ସେଠି ସ୍ଲୋଗାନ ଫ୍ଲୋଗାନ ଦିଆ କରେଇଲେ 2 ଦିନ କାଳ, 2-3 ହଜାର ଲୋକ ଏକତ୍ରିତ କରିକି।
ହଁ ହଁ।
କିନ୍ତୁ ସେତେବେଳେ ମୁଁ ଜିଦ୍ ଧରିଲି, ମୁଁ କହିଲି ଯଦି ଟିକେଟ ଚେଞ୍ଜ ହବ ତାହେଲେ ମୁଁ କାହିଁକି ଲଢିବିନି, ରବି ଜେନା କାହିଁକି ଲଢିବ?
ଆଚ୍ଛା ଆଚ୍ଛା ଆଚ୍ଛା।
ସେଇଠୁ ସେମାନେ କହିଲେ ନାଇଁ ତାହେଲେ ଠିକ ଅଛି, ସିଏ ଲଢୁ। ଆଉ ସିଏ ହଉଛି ରବି ଜେନାର ପାଲତୁ କୁତ୍ତା।
ଓହୋ, ବୁଝିଗଲି, ଏଥର ବୁଝିଗଲି।
ଆଚ୍ଛା। ଆଚ୍ଛା, ପାଲତୁ କୁତ୍ତା ପ୍ଲସ କୁନା ଦାସର ଭାଇ ହଉଛି ସେ।
କୁନା ଦାସର ଭାଇ, ହଁ।
ମାନେ ଯେତିକି ଚୋର ଡାକାତ ଗୁଣ୍ଡା ବାଲେଶ୍ୱର ଯେତେ ଯୋଉ ଆମେ ଯୋଉ 20 ବର୍ଷ ହେଲା ବାଲେଶ୍ୱର ଟାଉନକୁ ଶାନ୍ତି ରଖିଛେ, ସେ ଆଉ ରହିବ ନାହିଁ।
ହୁଁ ହୁଁ। ରହିବ ନାହିଁ ନା?
ଏଠି ରଙ୍ଗଦାରୀ ସୁରୁ ହେଇଯିବ, ଏଠି ଏକ୍ସଟ୍ରକ୍ସନ, ଏଠି ସବୁ ବିହାର ରକମର ରାଜନୀତି ହେଇଯିବ।
ୟା ଶଳା।
ଏତେ ବାଜେ ଲୋକ ସବୁ ଅଛନ୍ତି ସେଠି।
ହଇରାଣ ଫସିଗଲେ ସମସ୍ତେ।
ତେବେ ଏସବୁ କଥା ମୁଁ ଯେତେବେଳେ ମାନେ କହିଲା ବେଳକୁ ମତେ ସେମାନେ ଘର ବସେଇଦେଲେ।
ହୁଁ। ଏବେ ଆପଣ କଣ କଲେ?
ତେଣୁ ମୁଁ ଆମ ଲୋକ ମୋଷ୍ଟଲି ସବୁ ବିଜେପି କୁ ଭୋଟ ଦେଲେ।
ବିଜେପି ନା?
ହୁଁ।
ହଁ, ଯାହା ହବ କଣ କରିବା, ଯଦି ଏତେ ପୁରୁଣା ଲୋକକୁ ନ ଦେଇକି ଆଉ।
ଏ ଅଡିଓରେ କଣ୍ଠ ହେଉଛି ଆଜି ବିଜେଡିରେ ମିଶିଥିବା ପୂର୍ବତନ ବିଜେପି ନେତା ଜୀବନ ପ୍ରଦୀପ ଦାସଙ୍କର। ଆଉ ଏହି ଭାଇରାଲ ଅଡିଓ ଜୀବନ ବାବୁଙ୍କୁ ଦଳରୁ ବିଦା କରିଦେଇଥିଲା। 2020 ବାଲେଶ୍ୱର ଉପନିର୍ବାଚନ ସମୟରେ ରବୀନ୍ଦ୍ର ଜେନାଙ୍କ ବିରୁଦ୍ଧରେ କହି ବିଜେପିକୁ ଭୋଟ ଦେବାକୁ କର୍ମୀଙ୍କୁ କହିଥିଲେ ଜୀବନ ପ୍ରଦୀପ ଦାସ। 2020ରେ ହୋଇଥିବା ଉପନିର୍ବାଚନରେ ଲୋକସଭା ନିର୍ବାଚନ ହାରିଥିବା ରବୀନ୍ଦ୍ର ଜେନା ଇଚ୍ଛା କରିଥିଲେ ନିର୍ବାଚନ ଲଢ଼ିବାକୁ। ହାରୁ ନେତା ହୋଇଥିବାରୁ ରବୀନ୍ଦ୍ରଙ୍କୁ ଦଳ ଭିତରୁ ସମର୍ଥନ ମିଳିଲାନି। ଏତିକି ବେଳେ ରବୀନ୍ଦ୍ରଙ୍କ ଘନିଷ୍ଠ କୁହାଯାଉଥିବା ସ୍ୱରୂପ ଦାସଙ୍କୁ ଦଳ ଟିକେଟ ଦେଲା। ଏହାପରେ ହେଲା ବଡ଼ ଡ୍ରାମା। ଟିକେଟ କେମିତି ରବୀନ୍ଦ୍ରଙ୍କୁ ମିଳିବ ସେ ନେଇ ଆରମ୍ଭ ହେଲା ରାଜନୀତି। ହେଲେ ଶେଷରେ ସ୍ୱରୂପ ହିଁ ଲଢ଼ିଲେ ଉପନିର୍ବାଚନ। ସେହି ସମୟରେ ଏକ ଅଡିଓ ଭାଇରାଲ ହୋଇଥିଲା ଜୀବନ ପ୍ରଦୀପ ଦାସଙ୍କର। ଆଉ ଏହି ଭାଇରାଲ ଅଡିଓ ଯୋଗୁଁ ସେହି ସମୟରେ ଦଳରୁ ବିଦା ହୋଇଥିଲେ ଜୀବନ ପ୍ରଦୀପ ଦାସ। ହେଲେ ଆଜି ବାଲେଶ୍ୱର ପରିସ୍ଥିତି ପୁରା ଅଲଗା। ଦଳରେ ନାହାନ୍ତି ରବୀନ୍ଦ୍ର ଜେନା, ସେ ବିଜେଡି ଛାଡ଼ି ବିଜେପିରେ ଯୋଗ ଦେଇଛନ୍ତି। ଆଉ ବିଜେଡିରେ ଯୋଗ ଦେଉ ଦେଉ ତାଙ୍କ ଉପରେ ବର୍ଷିଛନ୍ତି ଜୀବନ ପ୍ରଦୀପ ଦାସ। ଆଜି ଜୀବନ ବାବୁ ବିଜେଡିର ରାଜ୍ୟ କାର୍ଯ୍ୟାଳୟ ଶଙ୍ଖ ଭବନରେ ଆୟୋଜିତ ମିଶ୍ରଣ ପର୍ବରେ ଶଙ୍ଖ ଧରିଛନ୍ତି। ଜୀବନ ପ୍ରଦୀପ ଦାସ ଆଗରୁ ବିଜେଡିର ବିଧାୟକ ଥିଲେ। ବିଜେଡି ଆଗକୁ ଶକ୍ତିଶାଳୀ ହେବ, ଲୋକ ବିଜେଡି ସଙ୍ଗେ ଏବଂ ନବୀନ ବାବୁଙ୍କ ସଙ୍ଗେ ଅଛନ୍ତି ବୋଲି କହିଛନ୍ତି ଜୀବନ।
ବାଲେଶ୍ୱରରେ କେମିତି ଦଳ ସୁସଂଗଠିତ ହେବ ଏବଂ ଯେମିତି ଦଳ ସେଠି ଏକ ନମ୍ବର ଦଳ ଭାବରେ ପରିଗଣିତ ହେଉଥିଲା, ଆଗାମୀ ଦିନର ବିଜୁ ଜନତା ଦଳକୁ ପୁଣି ଏକ ନମ୍ବର ଦଳ କରିବା ପାଇଁ ଆମେ ସମସ୍ତେ ମିଳିତ ପ୍ରୟାସ କରିବା। ଏକଥା ନବୀନଙ୍କ ପାଖରେ ଆମେ କଥା ଦେଇକି ଆସିଛୁ ଏବଂ ଆପଣଙ୍କ ମାଧ୍ୟମରେ ମଧ୍ୟ ସେୟା ଜଣାଉଛି ଯେ ଆମେ ମିଳିତ ଭାବରେ ବିଜୁ ଜନତା ଦଳକୁ ବାଲେଶ୍ୱରରେ ପୁଣି ଏକ ନମ୍ବର କରିବା ପାଇଁ ଆମେ ଚେଷ୍ଟା କରିବା।
2013 ମସିହା ମାର୍ଚ୍ଚ ମାସର କଥା। ଯୌତୁକ ନିର୍ଯାତନା ମାମଲାରେ ପୂର୍ବତନ ଆଇନ ମନ୍ତ୍ରୀ ରଘୁ ମହାନ୍ତିଙ୍କୁ ଗିରଫ କରିଥିଲା ପୋଲିସ। ବୋହୂ ବର୍ଷା ସୋନିଙ୍କୁ ନିର୍ଯାତନା ଦେଇଥିବା ଅଭିଯୋଗରେ ପୁଅ ରାଜାଶ୍ରୀଙ୍କ ସମେତ ରଘୁ ମହାନ୍ତି ଏବଂ ତାଙ୍କ ସ୍ତ୍ରୀଙ୍କୁ ମଧ୍ୟ ଗିରଫ କରିଥିଲା ପୋଲିସ। ସେତେବେଳେ ନବୀନ ନିବାସ ଓ ନବୀନଙ୍କ ଅତି ଖାସ୍ ଥିଲେ ରଘୁବାବୁ। ହେଲେ ଯେତେବେଳେ ଅଭିଯୋଗ ଆସିଲା, ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ନବୀନ ରଘୁ ମହାନ୍ତିଙ୍କୁ ମନ୍ତ୍ରିମଣ୍ଡଳରୁ ବିଦା କରିଦେଲେ। ପରବର୍ତ୍ତୀ ସମୟରେ କୋଲକାତାରୁ ତାଙ୍କୁ ଗିରଫ କରିଥିଲା ପୋଲିସ। ଏହାପରେ ବିଜେଡି ଛାଡ଼ି ବିଜେପିରେ ଯୋଗ ଦେଇଥିଲେ ରଘୁନାଥ ମହାନ୍ତି। ଚାରି ଚାରି ଥର ବିଧାୟକ, ବସ୍ତାର ଜଣେ ଟାଣୁଆ ନେତା ଭାବେ ବେଶ ଜଣାଶୁଣା ରଘୁବାବୁ। କ୍ରସ୍ ଭୋଟିଂରେ ରବୀନ୍ଦ୍ର ଜେନାଙ୍କ ସ୍ତ୍ରୀ ତଥା ବସ୍ତା ବିଜେଡି ବିଧାୟିକା ସୁବାସିନୀ ଦିଲ୍ଲୀପଙ୍କୁ ଭୋଟ ଦେଇଥିବାରୁ ଦଳରୁ ସସ୍ପେଣ୍ଡ ହୋଇଛନ୍ତି। ବସ୍ତାରେ ବିଜେଡିର ଅବସ୍ଥା ଭଲ ନାହିଁ। ତେବେ ରଘୁବାବୁଙ୍କ ଏଣ୍ଟ୍ରି ଦଳକୁ କେତେ ଶକ୍ତିଶାଳୀ କରୁଛି ତାହା ଦେଖିବା କଥା। ଆଗକୁ ରଘୁନାଥ ମହାନ୍ତିଙ୍କ ପୁଅ ରାଜାଶ୍ରୀ ମହାନ୍ତି ବସ୍ତା ପାଇଁ ବିଜେଡିରୁ ଦାବିଦାର ହୋଇପାରନ୍ତି ବୋଲି ଚର୍ଚ୍ଚା ହେଉଛି।
ବିଜୁ ଜନତା ଦଳରେ ଶୃଙ୍ଖଳିତ କର୍ମୀ ହିସାବରେ ଆମେ କାର୍ଯ୍ୟ କରିବୁ। ବାଲେଶ୍ୱର ଜିଲ୍ଲାରେ କିପରି ଭାବରେ ବିଜୁ ଜନତା ଦଳ ଅଧିକ ସଂଗଠିତ ହୋଇପାରିବ, ଅଧିକ ମଜବୁତ ହୋଇପାରିବ, ସେଥିପାଇଁ ଆମେ ମିଳିମିଶି ସମସ୍ତେ କାମ କରିବା।
ବିଜେଡି ବୁଡ଼ି ଯାଉଛି ବୋଲି ଚର୍ଚ୍ଚା ଭିତରେ ରଘୁନାଥ ଏବଂ ଜୀବନଙ୍କ ବିଜେଡିରେ ଯୋଗଦାନ ଦଳକୁ କେତେ ଶକ୍ତିଶାଳୀ କରୁଛି ତାହା ଦେଖିବା କଥା। ବାଲେଶ୍ୱରରୁ ଚନ୍ଦ୍ରକାନ୍ତ ସତ୍ୟଜିତଙ୍କ ସହ ଭୁବନେଶ୍ୱରରୁ ସ୍ୱାତୀ ଜେନାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।